ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ମୃତାତ୍ମା ଥରେ ଦେହତ୍ୟାଗ କଲା ପରେ ଆଉ ସେ ଦେହ ମଧ୍ୟକୁ ଫେରିଆସେ ନାହିଁ। ମୃତଦେହର ଅବଶେଷ ଥିବା ପର୍ଯ୍ୟନ୍ତ ତାର ଆତ୍ମାକୁ ମୋକ୍ଷ ହୁଏ ନାହିଁ। ଯଦି ମୃତ ଶରୀରକୁ ପୋତି ଦିଆଯାଏ ବା କବର ଦେଇ ଦିଆଯାଏ, ତାର ଆତ୍ମା ଶରୀରର ଅବଶେଷକୁ ଦେଖି ତା ଚାରିପାଖରେ ଘୁରି ବୁଲେ, ଯାହାକୁ ଆମେ ଭୂତ କହିଥାନ୍ତି। ତେଣୁ ମୃତ ଶରୀରକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଦାହ କରାଯାଏ, ଯାହା ପାଉଁଶ ହୋଇ ପୁଣି ପଞ୍ଚଭୂତରେ ମିଶିଯାଏ, ଯାହାଦ୍ୱାରା ଆତ୍ମାକୁ ଶାନ୍ତିପ୍ରାପ୍ତ ହୋଇଥାଏ ଏବଂ ସେ ନୂତନ ଶରୀର ଧାରଣ କରିଥାଏ। ଏବଂ ଏହାକୁ ଆମେ ବିଜ୍ଞାନ ସମ୍ମତରେ ଜାଣିବାକୁ ଗଲେ, ମୃତଦେହକୁ ଦାହ କଲେ ସେହି ଶବ ମଧ୍ୟରେ ଥିବା ରୋଗ ଜୀବାଣୁମାନେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଆନ୍ତି। ଏହାଦ୍ୱାରା ପରିବେଶ ଦୂଷିତ ହେବାରୁ ରକ୍ଷା ପାଏ। ମଣିଷର ଜୀବନ ଚାଲିଯିବା ପରେ ମୃତ ଶରୀରକୁ ଅଗ୍ନିରେ ସମର୍ପିତ କରି ଅନ୍ତ୍ୟେଷ୍ଟି କ୍ରିୟା କରିବାର ବିଧାନ ଆମର ଋଷିମାନେ ତିଆରି କରିଛନ୍ତି, ଯେମିତିକି ସମସ୍ତ ସମ୍ପର୍କୀୟ, ମିତ୍ର, ବନ୍ଧୁ ଅନ୍ତିମ ବିଦାୟ ଦେବାକୁ ଆସିବେ, ଯେମିତିକି ସେମାନଙ୍କୁ ଜୀବନର ମୂଲ୍ୟ ଜଣାପଡ଼ିବ ଏବଂ ସେମାନେ ମଧ୍ୟ ଅନୁଭବ କରିପାରିବେ ଯେ ସେମାନଙ୍କୁ ମଧ୍ୟ ଶରୀର ଦିନେ ନା ଦିନେ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ହିନ୍ଦୁ ଧର୍ମରେ ମୃତକକୁ ଜଳାଇବାର ପରମ୍ପରା ରହିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।